ମାନେ ଆସନ୍ତାକାଲିର ଭବିଷ୍ୟତ। ଆଜ୍ଞା ହଁ, ଦେଖନ୍ତୁ ଏହି କୁନି କୁନି ପିଲାଙ୍କୁ ଏବଂ ସେମାନଙ୍କ ପ୍ରୋଜେକ୍ଟଗୁଡ଼ିକୁ। ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ କି ଏତେ କମ୍ ବୟସରେ ମଧ୍ୟ ଏଭଳି ଚିନ୍ତାଧାରା ସେମାନଙ୍କ ମୁଣ୍ଡରେ କିଭଳି ଆସିପାରୁଛି। କେବଳ ବିଜ୍ଞାନ ନୁହେଁ, ବରଂ ଗଣିତ, ଇତିହାସ, ପ୍ରାକୃତିକ ପରିବେଶ, ଜଳବାୟୁ, ଅନ୍ତରୀକ୍ଷ, ମନୁଷ୍ୟ ଶରୀରର ଗଠନ, ଖାଦ୍ୟପେୟ ପରି ବିଭିନ୍ନ ଦିଗଗୁଡ଼ିକୁ ବେଶ ସୁନ୍ଦର ଭାବେ ଦର୍ଶାଇଛନ୍ତି ଏମାନେ। ଅନେକ ସ୍ଥାନରେ ଆପଣ ବିଜ୍ଞାନ ମେଳା ଦେଖିଥିବେ, କିନ୍ତୁ ଏଭଳି ଏକାଡେମିକ ଫେୟାର ଖୁବ୍ କମ୍ ଦେଖିବାକୁ ମିଳେ, ତାହା ପୁଣି ଏତେ କମ୍ ବୟସର ପିଲାମାନଙ୍କ ପାଖରେ।
ତ ମୁଁ କ୍ଲାସ୍ 7ରୁ ଆମ ପ୍ରୋଜେକ୍ଟ ହେଉଛି ଦିନ ଆଉ ରାତି ଉପରେ କି କେମିତି ପୃଥିବୀ ଉପରେ ଆମ ଦିନ ଆଉ ରାତିଟା ପ୍ରଭାବ ପଡ଼େ ଆଉ ଏଇଟା ଆମ ଜୀବନ ଦାୟକରେ କେତେ ଇମ୍ପୋର୍ଟାଣ୍ଟ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଦିନ ଆଉ ରାତିରେ ପ୍ରୋଜେକ୍ଟ ବନେଇଛି। ଆଉ ଦିନ ରାତି ହେଲେ ଆମେ ମଣିଷ ବଞ୍ଚୁଛୁ, ପ୍ଲାଣ୍ଟରେ ଫଟୋସିନ୍ଥେସିସ୍ ହେଉଛି ବୋଲି ଆମେ ଅକ୍ସିଜେନ୍ ପାଉଛୁ। ଆଉ ଏଇଟା ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦିନ ରାତି ନଥିଲେ ବୋଧେ ଆମର ବି ବଞ୍ଚିବା ଇମ୍ପସିବଲ୍। ଆଉ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆମର ଏଇଟା ଆକ୍ଚୁଆଲି ବିଜ୍ଞାନ ମେଳା ନୁହଁ, ଏକାଡେମିକ୍ ଫେୟାର। ମାନେ ପ୍ରତ୍ୟେକ ସବୁ ବିଷୟରେ ପିଲା ଇଂଲିଶ, ହିନ୍ଦୀ, EVS, କେବଳ ଯେ ମ୍ୟାଥ୍, କେବଳ ବିଜ୍ଞାନକୁ ନୁହଁ, ସବୁ ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ଆମର ଏଇଟା ବର୍ଷକୁ ଥରେ କରୁ। ପିଲାମାନେ ସେମାନଙ୍କର ଟ୍ୟାଲେଣ୍ଟର ଏଇଟା ଶୋକେସ୍। ସେମାନେ ଯାହା ଶିଖୁଛନ୍ତି ସେଇଟା ସେମାନେ ଦେଖାଉଛନ୍ତି। ଆଜି ଗୋଟେ ଦିନ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଉଛନ୍ତି ସେମାନେ।
ବହୁତ ଭଲ। ଆଉ ପିଲାମାନଙ୍କର ସେମାନେ ବହୁତ ଭଲ କେୟାର ନିଅନ୍ତି। ଆଉ ଯେଉଁ ଆକ୍ଟିଭିଟି ବି କରନ୍ତି, ସେଥିରେ ପିଲାମାନଙ୍କର ବି ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ସେଥିରେ ସେମାନେ ବହୁତ ମାନେ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ସବୁ କରାନ୍ତି, ଯେଉଁଥିରେ କି କାଇଣ୍ଡ ଅଫ୍ ରଙ୍ଗୋଲି ହେଲା, ରାକ୍ଷୀ ହେଲା, ଆକାଡେମିକ୍ ଫେୟାର ହେଲା। ପିଲାମାନେ ସେଥିରେ ବହୁତ ଭଲ ଜିନିଷ ଶିଖନ୍ତି। ଆଉ ମୋ ପିଲା ବି ଏଇଠି ଟିଚର୍ସ ମାନଙ୍କ ସହିତ ବହୁତ କନଫିଡେଣ୍ଟ, ବହୁତ ଭଲ ଲାଗେ ତାକୁ ଏ ସ୍କୁଲ। ସେ ବହୁତ ଖୁସି ଏ ସ୍କୁଲ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।